ସିଡନୀରେ ଭାରତୀୟ କ୍ରିକେଟରଙ୍କ ପ୍ରତି ବର୍ଣ୍ଣ ବୈଷମ୍ୟ ଆକ୍ଷେପକୁ ନେଇ ଭାରତ ପକ୍ଷରୁ କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିସିସିଆଇ ଅଧିନାୟକ ବିରାଟ କୋହଲିଙ୍କ ପରେ ମହାନ କ୍ରିକେଟର ସଚିନ ତେନ୍ଦୁଲକର ଏହା ଉପରେ ଆପତ୍ତି ଉଠାଇଛନ୍ତି। ସଚିନ କହିଛନ୍ତି, କ୍ରୀଡ଼ା ଆମକୁ ଏକାଠି କରିଥାଏ, ବିଭାଜନ ନୁହେଁ। କ୍ରିକେଟରେ କୌଣସି ଭେଦଭାବ ନାହିଁ। ବଲ୍ ଏବଂ ବ୍ୟାଟ୍ ଟ୍ୟାଲେଣ୍ଟକୁ ସ୍ୱୀକୃତି ଦିଅନ୍ତି, ବର୍ଣ୍ଣ, ରଙ୍ଗ, ଧର୍ମ ଏବଂ ଜାତୀୟତାକୁ ନୁହେଁ। ଏକଥା ଯିଏ ବୁଝିପାରନ୍ତି ନାହିଁ, କ୍ରୀଡ଼ାରେ ତାଙ୍କର ସ୍ଥାନ ନାହିଁ ବୋଲି ତେନ୍ଦୁଲକର ଟ୍ୱିଟ୍ କରି କହିଛନ୍ତି। ଏ ଘଟଣାକୁ ବିରାଟ କୋହଲିଙ୍କ ସମେତ ବହୁ କ୍ରିକେଟର ଏବଂ ପୂର୍ବତନ ଖେଳାଳି ମଧ୍ୟ କଡ଼ା ଭର୍ତ୍ସନା କରିଛନ୍ତି। ସେହିପରି ମହମ୍ମଦ ଶାମି, ବୀରେନ୍ଦ୍ର ସେହ୍ୱାଗ, ଭିଭିଏସ୍ ଲକ୍ଷ୍ମଣ, ହରଭଜନ ସିଂ, ଇରଫାନ ପଠାନଙ୍କ ଭଳି ଖେଳାଳି ଏଭଳି ଅଶୋଭନୀୟ ଆଚରଣକୁ କଡ଼ା ଭର୍ତ୍ସନା କରିଛନ୍ତି। ମହମ୍ମଦ ସିରାଜଙ୍କୁ କିଛି ଦର୍ଶକ ଖରାପ ଶବ୍ଦ ବ୍ୟବହାର ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ଆପତ୍ତି ଉଠାଇଥିଲେ ମହମ୍ମଦ ସିରାଜ। ଘଟଣାକୁ ଗୁରୁତର ସହ ନେଇଛି ଆଇସିସି। କ୍ରିକେଟ ଅଷ୍ଟ୍ରେଲିଆକୁ ରିପୋର୍ଟ ତଲବ ହୋଇଛି। ତଦନ୍ତ ନିର୍ଦ୍ଦେଶ ଦେଇଛି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ। ତେବେ ଯେଉଁଭଳି ଭାବେ ସ୍ଥିତି ଉପୁଜିଛି, ବର୍ଣ୍ଣ ବୈଷମ୍ୟ ଆକ୍ଷେପକୁ ନେଇ ଭାରତ ପକ୍ଷରୁ କଡ଼ା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବିସିସିଆଇ କଥା କୁହନ୍ତୁ, ଅଧିନାୟକ ବିରାଟ କୋହଲିଙ୍କ କଥା କୁହନ୍ତୁ, ତମାମ ବରିଷ୍ଠ କ୍ରିକେଟର ଏବଂ ପୂର୍ବତନ ଖେଳାଳି ମଧ୍ୟ କଡ଼ା ଭର୍ତ୍ସନା କରିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବୋଧହୁଏ ଘଟଣାକୁ ଯେତେ ନିନ୍ଦା କରାଯାଇପାରେ, କାହିଁକି ନା ଦୀର୍ଘ 13 ବର୍ଷର ଘଟଣା ପୁଣି ଥରେ ପୁନରାବୃତ୍ତି ହୋଇଛି। ଯେଉଁ ଗ୍ରାଉଣ୍ଡରେ ଏଭଳି ସ୍ଥିତି ଉପୁଜିଥିଲା, ପୁଣି ସେ ସମାନ ସ୍ଥିତି ଉପୁଜିଛି। ଅଷ୍ଟ୍ରେଲିଆ ଗ୍ୟାଲେରୀରୁ ଦର୍ଶକମାନେ ଜାତିଆଣ ଆକ୍ଷେପ କରିଛନ୍ତି ଭାରତୀୟ ଖେଳାଳିଙ୍କୁ। କିଭଳି ଭାଷାରେ ଆପଣ ପ୍ରତିକ୍ରିୟା ରଖିବେ?
ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଡିସ୍କସନର ପଏଣ୍ଟ ଏବଂ ଏଟାକୁ ନେଇକରି କ୍ରିକେଟ ମହଲରେ କିମ୍ବା ଆପଣ ଖେଳାଳି ମହଲରେ ନିଶ୍ଚିତ ଭାବରେ ସମସ୍ତେ ଏହାକୁ କଡା ନିନ୍ଦା କରୁଛନ୍ତି। ଆପଣମାନେ ଜାଣିଥିବେ, ଗାଭାସ୍କରଠୁ ଆରମ୍ଭ କରିକି ଆମର ଯେତେ ବଡ ବଡ ସଚିନ ତେନ୍ଦୁଲକରଠୁ ଆରମ୍ଭ କରି, କାରଣ ଆପଣ ଜାଣିଥିବେ ସଚିନ ତେନ୍ଦୁଲକର କେବେ କୌଣସି ପ୍ରକାର କଣ୍ଟ୍ରୋଭର୍ସିଆଲ ଇଏରେ ଯାଆନ୍ତିନି, କିନ୍ତୁ ସମସ୍ତେ ୟାକୁ ଦୃଢ ଭାବରେ ନିନ୍ଦା କରୁଛନ୍ତି। ତେଣୁ ଏଇଟା ଅଷ୍ଟ୍ରେଲିଆରେ ହିଁ ମ୍ୟାକ୍ସିମମ୍ ହୁଏ। କ୍ରିକେଟ କଥା ଯଦି କହିବେ ଆପଣ, ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ ହୁଏ। ଆପଣ ଜାଣିଥିବେ ଆ ପୂର୍ବରୁ ମଙ୍କି ଗେଟ୍ ମାମଲା ଯୋଉଟା ହେଇଥିଲା ଆପଣଙ୍କର ସାଇମଣ୍ଡସ, ଆଣ୍ଡ୍ରୁ ସାଇମଣ୍ଡସ ଆଉ ହରଭଜନ ସିଂଙ୍କ ମଧ୍ୟରେ, ସେମାନେ ଅଷ୍ଟ୍ରେଲିଆନ ମାନେ କୋଉ ଭଳିଆ ଆକ୍ଷେପ କରିଥିଲେ। ଏବଂ ଆପଣ ଦେଖିବେ ପର୍ଟିକୁଲାରଲି ଯେତେବେଳେ ଅଷ୍ଟ୍ରେଲିଆ ପ୍ରେସରରେ ଥାଏ, ଲାଷ୍ଟ ଟେଷ୍ଟ ଆପଣ ଜାଣିଥିବେ ଇଣ୍ଡିଆ ଜିତିଥିଲା ଏବଂ ତାପରେ ପରେ ସେମାନେ ତାଙ୍କ ଦର୍ଶକଠୁ ଆରମ୍ଭ କରି ସମସ୍ତେ, ଆପଣ ଜାଣିଥିବେ ଗୋଟେ କରୋନାକୁ ନେଇକି ସେମାନେ ଗୋଟେ ବାହାରକୁ ଯାଇଥିଲେ ଖାଇବାକୁ ବୋଲି, କେତେ ପାଞ୍ଚଟି ପ୍ଲେୟାରକୁ ଖେଳିବାକୁ ଦେବେନି ବୋଲି ସେମାନେ ମାନେ ପ୍ରେସର କରିବାକୁ ଚାହୁଁଥିଲେ ଏବଂ ଅଷ୍ଟ୍ରେଲିଆ କ୍ରିକେଟର ତାକୁ ଇଏ କରୁଥିଲା। ତେଣୁ ଏସବୁ ବିଷୟ ନିନ୍ଦା କରାଯିବା କଥା। ଆଉ ଜାତୀୟ ଜିନିଷଟା ଆପଣ ଜାଣିଥିବେ ଯେ ଜାତିଆଣ ଜିନିଷଟା ବହୁତ ଗୁଡ଼ିଏ ଜିନିଷକୁ ନେଇ କରାଯାଏ। ଗୋଟେ ତ ଜେଣ୍ଡର ଇନଇକ୍ୱାଲିଟି ଅଛି, ଆପଣମାନେ ଜାଣିଥିବେ ଯେ ପୁରୁଷ ଖେଳାଳି ମାନେ କି ପୁରୁଷ କ୍ରିକେଟର ମାନେ ଯୋଉପରି ଭାବରେ ଆମେ ତାଙ୍କୁ ମାନେ ପ୍ରାଇଜଠୁ ହଉ, ସ୍ପନ୍ସରସିପଠୁ ହଉ, ଯୋଉପରି ଭାବରେ ଆମେ ତାଙ୍କୁ ମାନେ ଦଉ ଇମ୍ପୋର୍ଟାନ୍ସ, ସେଇଭଳି ଭାବରେ ମହିଳା କ୍ରିକେଟର ମାନଙ୍କୁ କିମ୍ବା ମହିଳା ଖେଳାଳି ମାନଙ୍କୁ ଦିଆଯାଏ ନାହିଁ। ସବୁଠି ଆପଣ ଦେଖିବେ ଡୋମିନେଟର। ସେଇଟା ବି ଗୋଟେ ପ୍ରକାର ମାନେ ଆକ୍ଷେପ, ଯୋଉଟା କି ମାନେ ପୁରୁଷ ଆଉ ମହିଳାଙ୍କ ଭିତରେ ଆମେ ସବୁବେଳେ ଡିସ୍କ୍ରିମିନେଟ କରୁ। ତା ସାଙ୍ଗରେ ରାସିଆଲ କମେଣ୍ଟ ଏଇ ଯୋଉଟା ହେଲା, ସେଇଟା ରାସିଆଲ କମେଣ୍ଟ ଏବେ ରହୁଛି, ଯୋଉଟା କି ବର୍ଣ୍ଣ ବୈଷମ୍ୟକୁ ଆପଣଙ୍କର କଲର ଅଫ the ସ୍କିନକୁ ନେଇକି ସେମାନେ ବହୁତ ଗୁଡ଼ିଏ ଏଇଭଳିଆ ଆକ୍ଷେପ କରିଥାନ୍ତି। ଏବଂ ଇଣ୍ଡିଆନ ମାନଙ୍କୁ ଯୋଉ ପ୍ରକାର କରିଛନ୍ତି, ଆପଣ ଜାଣିଥିବେ, ତାଙ୍କୁ ବ୍ରାଉନ ଡଗ୍ ବୋଲି ଆକ୍ଷେପ କରିଛନ୍ତି ଆମର ସିରାଜକୁ, ଏବଂ ତା ସହିତ ବୁମରାକୁ ମଧ୍ୟ ଯୋଡ଼ିଛନ୍ତି, ଯାହାକୁ ବିଗ ମଙ୍କି ବୋଲି ତାଙ୍କ ଦର୍ଶକ ମାନେ ଡାକିଥିଲେ। ଏବଂ ସେଥିପାଇଁ କ୍ରିକେଟ ଅଷ୍ଟ୍ରେଲିଆ ମଧ୍ୟ ତାଙ୍କ ଉପରେ ପଦକ୍ଷେପ ନେଇଛି। 6 ଜଣଙ୍କୁ ସେମାନେ ମାନେ ସେଠୁ ଇଏ କରିଛନ୍ତି, ମାନେ ସସ୍ପେଣ୍ଡ କରିଛନ୍ତି ଏବଂ ସେ
ବାରମ୍ବାର ସେଇ ଗ୍ରାଉଣ୍ଡରେ ଏଭଳି ସ୍ଥିତି କାହିଁକି ଉପୁଜୁଛି?
ନିଶ୍ଚିତ ଭାବରେ ମୁଁ ଯୋଉଟା କହିଲି, ଆପଣ କ୍ରିକେଟରେ ଅଷ୍ଟ୍ରେଲିଆନ ମାନେ ସେମାନେ ସବୁବେଳେ ଚାହାନ୍ତି ଜିତିବା ପାଇଁ। ଯଦି କୌଣସି ଟିମ୍ ତାଙ୍କୁ ଚ୍ୟାଲେଞ୍ଜ କରିବା ଆରମ୍ଭ କଲା, ଆପଣ ଜାଣିଥିବେ ମଝିରେ ସେମିତି ସଚିନ ତେନ୍ଦୁଲକର ଯେତେବେଳେ ଖେଳିବାକୁ ଯାଉଥିଲେ, ତାଙ୍କୁ କେମିତି ଆଉଟ୍ କରାଯିବ, ଆପଣ ଜାଣିଥିବେ ତାଙ୍କର ଗୋଟେ ବଲ୍ ହେଲମେଟ ଲାଗିଥିଲା, ତାଙ୍କୁ ହେଲମେଟ ଉଠି ଯାଇଥିଲା, ସେତେବେଳେ ଅମ୍ପାୟାର ମାନେ ଇଣ୍ଡିଆନ ପ୍ଲେୟାରଙ୍କୁ ଦେଇଥିଲେ। ତେଣୁ ଇଣ୍ଡିଆ ଗୋଟେ ଏଭଳି ଟିମ୍, ଆପଣ ଜାଣିଥିବେ ଏବେ ଯୋଉ ରେକର୍ଡରୁ ଇଣ୍ଡିଆ ହଉଛି ଏକମାତ୍ର ଟିମ୍ ଯିଏକି ଅଷ୍ଟ୍ରେଲିଆର ସବୁଠୁ ବେଶୀ ଟେଷ୍ଟ ଜିତିଛି, ଯୋଉଟା କି ଅନ୍ୟ କୌଣସି ଟିମ୍ ଜିତି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆନ ପ୍ଲେୟାର ମାନେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସବୁବେଳେ, ଏବଂ ଇଣ୍ଡିଆନ କ୍ରିକେଟ ମାନେ ସବୁବେଳେ ଅଷ୍ଟ୍ରେଲିଆନ ମାନଙ୍କରେ ଭଲ ଦର୍ଶନ୍ତି। ଏବଂ ଆମର ଯୋଉ ପ୍ଲେୟାର ମାନେ ଅଛନ୍ତି, ବର୍ତ୍ତମାନ ବୁମରା ହଉଛନ୍ତି 1 ନମ୍ବର ବୋଲର ୱାର୍ଲଡର, 1 ନମ୍ବର ବ୍ୟାଟ୍ସମ୍ୟାନ ବିରାଟ କୋହଲି, ତାଙ୍କର ସ୍ମିଥଙ୍କ ସାଙ୍ଗରେ ତାଙ୍କର କମ୍ପିଟିସନ ମଧ୍ୟ ରହୁଛି।
ତେଣୁ ସେମାନେ ଖେଳଟାକୁ ଯୋଉ ଭାବରେ ଅଷ୍ଟ୍ରେଲିଆ ମାନେ ସେମାନେ ଯୁଦ୍ଧ ବୋଲି ଭାବନ୍ତି। ତେଣୁ ସେଇ ଅନୁସାରେ ସେମାନେ ପ୍ଲେୟାର ମାନଙ୍କୁ ଆକ୍ୟୁଜ କରିକି, ଆପଣ ଜାଣିଥିବେ ମହମ୍ମଦ ସିରାଜଙ୍କର ଏଇଟା ହଉଛି ଡେବ୍ୟୁ ଟେଷ୍ଟ, ପ୍ରଥମ ଟେଷ୍ଟ ସେ ଖେଳୁଛନ୍ତି। ତେଣୁ ତାଙ୍କୁ ହାରାସ କରିବା ପାଇଁ, ଯେହେତୁ ଏ ଟେଷ୍ଟଟା ଆପଣ ଜାଣିଥିବେ ବହୁତ କମ୍ପିଟିସନ ଚାଲିଛି, ଆଉ 17-18 ଓଭର ଅଛି, 5ଟା ୱିକେଟ ହାତରେ ଅଛି। ମାନେ ଇଣ୍ଡିଆ ଟିମ୍ ବର୍ତ୍ତମାନ 299 କରିଥିଲା ଟିକେ ପୂର୍ବରୁ ମୁଁ ଯୋଉ ସ୍କୋର ଦେଖୁଥିଲି। ତେଣୁ ଏଇଟା ଡ୍ର ହବାର ବହୁତ ସମ୍ଭାବନା ଅଛି, ଯୋଉଥିରେ କି ଅଷ୍ଟ୍ରେଲିଆ ଜିତିବାର ବହୁତ ମାନେ ଆଶଙ୍କା, ମାନେ ଆଶା ଥିଲା ଏବଂ ଏପର୍ଯ୍ୟନ୍ତ ଇଣ୍ଡିଆ ଗୋଟେ ଟେଷ୍ଟ ଜିତିକିରି ଆଗୁଆ ଅଛି। ତେଣୁ ଗୋଟେ 1-1 ଟେଷ୍ଟରେ ଆପଣଙ୍କର ବରାବର ଅଛି। ତେଣୁ ଏଇ ଟେଷ୍ଟଟା ତାଙ୍କ ଫେଭରରେ ଥାଇକିରି ମଧ୍ୟ ହେଲାନି। ତେଣୁ ଏସବୁ ଜିନିଷ ସେମାନେ କରନ୍ତି। ତା ସାଙ୍ଗରେ ରିଲିଜିୟସ୍, ଆପଣ ଦେଖିଥିବେ ମଧ୍ୟ ରିଲିଜିୟସ୍ ଆକ୍ଷେପ ମଧ୍ୟ ହୁଏ, ରିଲିଜିୟସ୍ ମଧ୍ୟ ଡିସ୍କ୍ରିମିନେସନ ବହୁତ ହୁଏ। ଆପଣ ଜାଣିଥିବେ ଯେ ମୁସଲିମ କଣ୍ଟ୍ରି କେତେ ଜଣ ଅଛନ୍ତି ଯୋଉମାନେ କି ଡ୍ରେସ କୋଡ ଉପରେ, ମାନେ ମହିଳା ଖେଳାଳି ମାନେ ପୁରୁଷ ଖେଳାଳିଙ୍କ ସାଙ୍ଗରେ ମିଶିବା ଉପରେ ତାଙ୍କର ପାବନ୍ଦି ଅଛି। ତେଣୁ ବହୁତ ଗୁଡିଏ କଥା ଯେ ଡିଜାବିଲିଟି ଯୋଉ ପ୍ଲେୟାର ମାନେ ଅଛନ୍ତି, ଯୋଉମାନଙ୍କୁ ଆମେ ସ୍ପେଶାଲ କିଛି ଦଉ ଯେ ତାଙ୍କର ଡିଜାବିଲିଟି ଇଏ ପାଇଁ, ଏଇଟାକୁ ମଧ୍ୟ ବହୁତ ଲୋକ ଆକ୍ଷେପ କରନ୍ତି। ତା ସାଙ୍ଗରେ ଆପଣ ଜାଣିଥିବେ ଦୁତି ଚାନ୍ଦଙ୍କର ଯୋଉ କେସ୍ ହେଇଥିଲା, ଯୋଉଥିରେ କି ଆପଣଙ୍କର ଲେସବିଆନିଜିମ, ଗେ କି ବାଇସେକ୍ସୁଆଲ ଯୋଉ ଆଥଲେଟ୍ ମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର ଯୋଉ ଆଥଲେଟ୍ ମାନେ ଅଛନ୍ତି, ସେମାନଙ୍କର ଯେହେତୁ ପୁରୁଷ, ଆପଣ ମାର୍ଟିନା ନାଭ୍ରାଟିଲୋଭା ଆରମ୍ଭ କରି ଯେତେ ଟେନିସ୍ ପ୍ଲେୟାର ଥିଲେ, ସେମାନଙ୍କୁ ସବୁ ଆକ୍ଷେପ କରାହଉଥିଲା ଯେ ସେମାନେ ଲେସବିଆନ ଗ୍ରୁପର ବୋଲି ସେମାନେ ଡୋମିନେଟ କରୁଛନ୍ତି, ସେମାନେ ମହିଳା ନୁହନ୍ତି। ତେଣୁ ଏସବୁ ଭାବରେ ଆକ୍ଷେପ ହୁଏ। କିନ୍ତୁ ଏ କ୍ରିକେଟକୁ ନେଇକି ଆପଣ ଯୋଉ କହୁଛନ୍ତି, ଏଇଟା ନିଶ୍ଚିତ ଭାବରେ ମିଡିଆ ଉପରେ କରିବା କଥା ଏବଂ ସ୍ପୋର୍ଟସ ଆସୋସିଏସନ ମାନେ କ୍ରିକେଟ ଅଷ୍ଟ୍ରେଲିଆ, କ୍ରିକେଟ ବିସିସିଆଇ ଆ ଉପରେ ଆକ୍ଷେପ ମାନେ ନବା କଥା। କାହିଁକିନା ଗୋଟେ ପ୍ଲେୟାର କୌଣସି ମଣିଷ କେବେ ନୁହନ୍ତି। ଆପଣ ଯୋଉ ଆମେରିକାରେ ଏବେ ଯୋଉ ହେଇଥିଲା ଆପଣ ବ୍ଲାକ୍ ଲାଇଫ ମ୍ୟାଟର, ଆପଣ ଜାଣିଥିବେ ସେଠି ବହୁତ ଗୁଡ଼ିଏ ବଡ ଗୋଟେ ବ୍ଲାକ୍ ଲୋକକୁ ଯେତେବେଳେ ପୋଲିସ ଇଏ କରିଦେଇଥିଲା, ମାନେ ହତ୍ୟା କରିଥିଲା, ମାନେ ଆଣ୍ଠୁ ତଳେ ଚାପିକି, ତା ଉପରେ ଆମେରିକାରେ କେତେ ବଡ କଣ୍ଟ୍ରୋଭର୍ସି ହେଇଥିଲା। ତେଣୁ ଏସବୁ ଜିନିଷ କ୍ରୀଡ଼ା ସବୁବେଳେ ଆପଣଙ୍କୁ ଶିଖାଏ କଣ? କୋହେସିଭନେସ୍, ଫ୍ରେଣ୍ଡଲିନେସ୍। ଆପଣଙ୍କର କ୍ରୀଡ଼ାଟା ସବୁବେଳେ ଉଦାହରଣ ଦିଆଯାଏ ଯେ ଗୋଟେ ଲୋକ ଆଉ ଗୋଟେ ଟିମର ଆଉ ଗୋଟେ ଟିମ୍ ଭିତରେ ମିଶିବା ପାଇଁ, ଏଇଟା ବହୁତ ଆଗକୁ ନେବା ପାଇଁ କରେ, ଦେଶ ଦେଶ ଭିତରେ ସମ୍ବନ୍ଧ ବଢାଏ। କିନ୍ତୁ ଏ ଯୋଉ ମାନେ କ୍ରୀଡ଼ା ଯୋଉ ଦିଗ, ତା ଦେହରେ ଯଦି ଏଭଳି ଜିନିଷ ହବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ ଜିନିଷ।
ଓକେ, ବହୁତ ବହୁତ ଧନ୍ୟବାଦ ଗଗନେନ୍ଦୁ ଦାସ, ଆପଣଙ୍କର ତମାମ ମତ ରଖୁଥିଲେ।